ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ବନ୍ଦ କରିଥିବା ସ୍କୁଲଗୁଡ଼ିକ ପୁଣି ଖୋଲାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ବିଜେଡି ସରକାର ବନ୍ଦ କରିଦେଇଥିବା ସ୍କୁଲଗୁଡ଼ିକ ଖୋଲିବାକୁ ବିଜେପି ସରକାର ଯୋଜନା କରୁଛି। ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି କିମ୍ବା ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି, ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଉଛି, ସେହି ସବୁ ସ୍କୁଲଗୁଡ଼ିକୁ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଜେପି ସରକାର ପୁଣି ଥରେ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପରବର୍ତ୍ତୀ ଖବର।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ଏକ ବଡ଼ ଖବର। ପାଣିପାଗ ବିଭାଗ ଭାରତୀୟ କୃଷକଙ୍କ ପାଇଁ ଏକ ଭଲ ଖବର ଦେଇଛି। ଏହା ଅନୁସାରେ ଆଗାମୀ 3 ମାସରେ ଜୋରଦାର ବର୍ଷା ହେବାକୁ ଯାଉଛି। ଜୁଲାଇ ସହିତ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଭଲ ବର୍ଷା ହେବାର ଅନୁମାନ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ଜୁଲାଇର ହାରାହାରି ବର୍ଷା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନୀ ଭବିଷ୍ୟବାଣୀ କରି କହିଛନ୍ତି ଯେ ଲାଲିନା କାରଣରୁ ଏହି 2 ମାସ ପ୍ରବଳ ବର୍ଷା ହେବ ଏବଂ ବିଶେଷଜ୍ଞଙ୍କ କହିବା ଅନୁସାରେ ଲାଲିନୋ ଏବଂ ଏଲିନୋ ନାମକ ଦୁଇଟି ପାଣିପାଗ ସ୍ଥିତି ରହିଥାଏ, ଯାହାକି ଏଲିନୋ ବେଳେ ମୌସୁମୀ ଦୁର୍ବଳ ପଡ଼ିଥାଏ ଏବଂ କମ୍ ବର୍ଷା ହୁଏ ଏବଂ କିନ୍ତୁ ଲାଲିନା ବେଳେ ଖୁବ୍ ବର୍ଷା ହୁଏ ବୋଲି ସୂଚନା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର।
ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ବିଜେଡି ସରକାର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରିଥିଲା ଲକ୍ଷ୍ମୀ ବସ୍। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନର ଫଳାଫଳ ପରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ତେବେ ଲକ୍ଷ୍ମୀ ବସ୍ର ରଙ୍ଗ ବର୍ତ୍ତମାନ ବଦଳି ସବୁଜରୁ ଗେରୁଆ ହୋଇଛି, ଯାହାକି ଗତକାଲି ଢେଙ୍କାନାଳ ବସଷ୍ଟାଣ୍ଡ ଭିତରେ ରହିଥିବା ପ୍ରାୟ 28ଟି ଲକ୍ଷ୍ମୀ ବସ୍ର ରଙ୍ଗକୁ ପରିବର୍ତ୍ତନ କରାଯାଇ ଗେରୁଆ କରାଯାଇଛି ଏବଂ ସେହି ହିସାବରେ ସମସ୍ତ ଜିଲ୍ଲାର ବସ୍ ମଧ୍ୟ ଏଥିରେ ରଙ୍ଗ ପରିବର୍ତ୍ତନ ହେବା ନେଇ ଏବେ ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ସମସ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ସରକାରୀ ଏବଂ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ 7 ଦିନରେ ଦିଅ। ଡାକ୍ତର ଏବଂ ରିପୋର୍ଟକୁ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲ ଏବଂ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ସମଗ୍ର ଦେଶରେ ଲାଗୁ ହୋଇଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 ଧାରା ଅନୁସାରେ ଏହି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ପ୍ରକାଶ କରିଛି। ଏହି ନିୟମ ଅନୁସାରେ କିମ୍ବା ଏହି ନିୟମ ସବୁ ସରକାରୀ ଏବଂ ଘରୋଇ ଡାକ୍ତରଖାନା ପାଇଁ ଲାଗୁ ହେଉଛି।
ପରବର୍ତ୍ତୀ ଖବର।
ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଜାରି ରହିଥିବା ବେଳେ ଏବେଠାରୁ ଶ୍ରୀକ୍ଷେତ୍ର ଧାମ ଚଳଚଞ୍ଚଳ ହୋଇ ଆରମ୍ଭ ହୋଇଗଲାଣି। ତେବେ ଏହାରି ଭିତରେ ରଥଯାତ୍ରାକୁ ନେଇ ଆସିଛି ବଡ଼ ଖବର। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 7 ଏବଂ 8 ତାରିଖ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର।
2 ଲକ୍ଷ ଟଙ୍କା ଯାଏଁ କୃଷି ଋଣ ଛାଡ଼। ପ୍ରାକ୍ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 15 ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନିକଟରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ କୃଷି ଋଣ ଛାଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଥିଲେ ଯେ ଯେଉଁ କୃଷକମାନେ 11 ଡିସେମ୍ବର 2018 କିମ୍ବା 9 ଡିସେମ୍ବର 2023 ଭିତରେ ଋଣ କରିଥିବେ, ସେମାନଙ୍କର 2 ଲକ୍ଷ ଟଙ୍କା ଯାଏଁ କୃଷି ଋଣ କିମ୍ବା କୃଷି ଋଣକୁ ପୂର୍ବ କେସିଆର ସରକାର ଭଳି ପର୍ଯ୍ୟାୟକ୍ରମେ ନୁହେଁ, ଏକାଥରକେ ଛାଡ଼ କରାଯିବ। ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ପାଇଁ ତେଲେଙ୍ଗାନା ସରକାର ଏବେ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଆଜି 11 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ ସୂଚନା। ଲଘୁଚାପ ଯୋଗୁଁ ରାଜ୍ୟରେ ଗତ 3 ଦିନ ହେବ ବର୍ଷା ଲାଗି ରହିଥିଲା। ସୋମବାର ବର୍ଷା କମିଛି। ମଙ୍ଗଳବାର କାଳବୈଶାଖୀ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ଆଜି ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଆଦି 11ଟି ଜିଲ୍ଲାକୁ ଝଡ଼ ବର୍ଷା ସହିତ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ଏକ ବଡ଼ ଖବର। ଜୁଲାଇ ମାସରେ ମୋଟ 12 ଦିନ ବ୍ୟାଙ୍କରେ କାମ ହେବନି। ଦେଶର ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀ ସମେତ ଅନ୍ୟ ଜରୁରୀ ଦିବସ ଲାଗି 6 ଦିନ ବ୍ୟାଙ୍କ କାମ ହେବନି। ସେହିଭଳି ଏହି ମାସରେ ଚାରିଟି ରବିବାର ଏବଂ ଦୁଇଟି ଶନିବାର ମଧ୍ୟ ପଡ଼ୁଛି। ଫଳରେ ଏହି ଦିନଗୁଡ଼ିକ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 17 ଜୁଲାଇରେ ମହରମ ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ।
ପରବର୍ତ୍ତୀ ଖବର।
ନକଲି ଡାକ୍ତରଙ୍କ ଯାଞ୍ଚ ପାଇଁ ସରକାର ଦେଲେ ନିର୍ଦ୍ଦେଶ। ରାଜ୍ୟରେ ନକଲି ଡାକ୍ତରଙ୍କ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରୀ ହସ୍ପିଟାଲରେ ଜଣେ ନକଲି ଡାକ୍ତର ଧରାପଡ଼ିବା ପରେ ରାଉରକେଲାରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଲିନୀ ପଣ୍ଡିତ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ରାସନ କାର୍ଡ ଅପେକ୍ଷାରେ ଲକ୍ଷ ଲକ୍ଷ ପରିବାର, କେବେ ଫିଟିବ ଯୋଗ୍ୟ ହିତାଧିକାରୀଙ୍କ ତାଲିକା? ରାସନ କାର୍ଡ ଖଣ୍ଡେ ପାଇବାର ଅପେକ୍ଷା ଲମ୍ବି ଚାଲିଛି। କିଏ ମାସ ମାସ ଧରି ଅପେକ୍ଷା କରିଛି କିମ୍ବା କରି ରହିଛନ୍ତି ତ ଆଉ କିଏ ଆବେଦନ ପତ୍ର ଦାଖଲ କରିବାର ବର୍ଷେ ଡେଇଁଲାଣି, ହିତାଧିକାରୀ ତାଲିକାରେ ନାଁ ଚଢ଼ିପାରୁନି। ସରକାରୀ ରାସନ ଗଣ୍ଡାକ ସ୍ୱପ୍ନ ହୋଇ ରହିଛି ଲକ୍ଷ ଲକ୍ଷ ପରିବାର ପାଇଁ। ଯୋଗ୍ୟ ଆବେଦନକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ନକଲି ହିତାଧିକାରୀ ଟନ୍ ଟନ୍ ଖାଦ୍ୟ ସାମଗ୍ରୀ ଉଠାଇ ଚାଲିଛନ୍ତି ବର୍ଷ ବର୍ଷ ଧରି। ନା ନକଲି ହଟୁଛନ୍ତି, ନା ଆବେଦନ କରିବାର ଯୋଗ୍ୟ ଲୋକ ସମ୍ପୃକ୍ତ ହୋଇପାରୁଛନ୍ତି। ଆବେଦନକାରୀଙ୍କ ଉପରକୁ ଅନେକ ରହିଛନ୍ତି, କେବେ ଫିଟିବ ଭାଗ୍ୟ? ନୂଆ ସରକାର ଆସିବା ପରେ ଅପେକ୍ଷାରତ ଆବେଦନକାରୀଙ୍କ ଭିତରେ ଆଶା ବଢ଼ିଛି। ନୂଆ ସରକାର ବି ଆସୁ ଆସୁ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଖୋଦ୍ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନକଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଜାଲିଆତି କରି ସରକାରୀ ରାସନ ସାମଗ୍ରୀ ହାତେଇ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଜିଲ୍ଲାପାଳମାନଙ୍କୁ ଏ ନେଇ ତାଗିଦ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ୁଛି। ଏବଂ ତା ସହିତ ନୂଆ ଆବେଦନକାରୀ କିମ୍ବା ସମସ୍ତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ଯଥାଶୀଘ୍ର ସାମିଲ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଏଥିରେ ନୂତନ ପଞ୍ଜୀକରଣ ମଧ୍ୟ ଯଥାଶୀଘ୍ର ଆବେଦନ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି।
ପରବର୍ତ୍ତୀ ଖବର।
ବଢ଼ିଲା ଭତ୍ତା ଟଙ୍କା। ବଢ଼ିବ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତେବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି ହିସାବରେ ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି ଫୁଲଫିଲ୍ କରିନାହାନ୍ତି କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟ କିଛି ଭୁଲଭାଲ ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ତ୍ରୁଟି ସଂଶୋଧନ କରି ରଖିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର କିମ୍ବା ନୂଆ ସରକାର ଏଥିରେ ଟଙ୍କା ଦେବାଟା ସୂଚନା ରହିଛି। ଏବଂ ଏହି ଯୋଜନାକୁ ନେଇ ଏବେ ଯଥାଶୀଘ୍ର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ସରକାର ବିଚାର କରୁଛନ୍ତି କିମ୍ବା ଦେବା ପାଇଁ ବିଚାର କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଏଲାଉନ୍ସ କିମ୍ବା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।